ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ବୁଧବାର। ତ ମୁଁ ଏବେ ଜାଣିଥିବେ ମୁଁ ହଷ୍ଟେଲରେ ଅଛି। ତ କୁଆଡ଼େ ଯାଇପାରୁନି, ଆପଣଙ୍କୁ ମାନେ ଭଲ ଭଲ ଭିଡ଼ିଓ ଦେଖାଇ ପାରୁନି, କାହିଁକିନା ଇନଷ୍ଟିଚ୍ୟୁଟ୍ ଅଛି। ତ ଇନଷ୍ଟିଚ୍ୟୁଟ୍ ଟିକେ ବନ୍ଦ ଅଛି। ତ ଯେହେତୁ ଆଜି ବନ୍ଦ ଅଛି, ତ ସେଇଥିପାଇଁ ଗୋଟେ ଭଲ ଜାଗାକୁ ଯିବି। ତ ଚାଲନ୍ତୁ ଯିବା। ଆଉ ଏବେ ଫାଷ୍ଟ ଏଇଠୁ ମେଟ୍ରୋରେ ଯିବି। ତ ମେଟ୍ରୋ ଏଠୁ ଚାଲି ଚାଲି ମେଟ୍ରୋ ଷ୍ଟେସନ୍, ତ ମେଟ୍ରୋ ଷ୍ଟେସନ୍ରୁ ସେ ଜାଗା, ସେଠୁ ପୁଣି ଚାଲିବି। ତ ଜାଣିପାରିବେ କେଉଁଠି ଯାଉଛି, କ'ଣ କରୁଛି। ଆଗକୁ ପୁରା ଭିଡ଼ିଓ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ପୁରା ଜାଣିପାରିବେ। ତ ଆଶା କରିବି ଆପଣ ଫୁଲ୍ ଭିଡ଼ିଓ ମୋର ଦେଖିବେ। ତ ଚାଲନ୍ତୁ ଯିବା, ଲେଟ୍ କରିବାନି। ପାଖାପାଖି ବାଜିଗଲାଣି 8:30 ଉପରେ ହେଇଗଲାଣି। ତ 8:30 ହେଲେ ଖରା ବି ଟିକେ ଟିକେ ମାନେ ବଢ଼ିଲାଣି। ତ ଆଉ ଜମା ଲେଟ୍ କରିବାନି, ଫଟାଫଟ ପଳେଇବା। ତ ମୁଁ ଖାଇବିନି ଭାବୁଛି, କାରଣ ଏଇ କ'ଣ ଅଲଗା ଆଜ୍ଞା କ'ଣ କରିଛନ୍ତି ମୁଁ ଶୁଣିଲି, ତ ସେ ସୁଜିରେ କ'ଣ କରିଛନ୍ତି। ତ ଚାଲ ବାହାରେ ଦେଖିବା, ଗୋଟେ ଖାଇଦେବା। ଆଉ ଚାଲ ଜଲ୍ଦି। ଲକ୍ ଫକ୍ ସବୁ ପକେଇ ଦେଇଛି, ଖାଲି ବ୍ୟାଗ୍ ଧରିବା, ଯିବା। ଆଉ ତ ଚାଲ। ପଇସା ବି କିଛି ଉଠାର ଅଛି, ମୋ ପାଖରେ ପଇସା ନାହିଁ ଏତେ, ଅଳ୍ପ କ'ଣ ଅଛି। ତ ପଇସା ରଖୁନି, ହଷ୍ଟେଲରେ ଯେହେତୁ ରହୁଛି, ତ ସେଥିପାଇଁ ଆଉ ପଇସା ମାନେ ରଖୁନି। ଆଜି ଏତେ ଲୋକ ନାହାନ୍ତି, କିନ୍ତୁ 9ଟା 10ଟା ବେଳକୁ ବହୁତ ଲୋକ, ରାତିରେ ତ ପୁରା ଫୁଲ୍। ଯିବା ଆଉ ହେଲେ ଏଇ ଏଟିଏମ୍ରୁ ଉଠେଇଦେବା ଆଉ HDFCରୁ। ଆଉ ତ ଗୋଟେ ପାଖରେ ATM ନାହିଁ, ତ ଏଇ ଗୋଟେ ATM ଏଇଠୁ ଉଠେଇଦେବା। ଆଉ ଚାଲ। ପଇସା ନେଇଗଲି, ଆସି ପହଞ୍ଚିଗଲି। ତ ଭିଡ଼ ଦେଖୁଛନ୍ତି ତ, ପ୍ରବଳ ଭିଡ଼। ମାନେ 8:30ରୁ 10ଟା ପର୍ଯ୍ୟନ୍ତ, 10:30 ପର୍ଯ୍ୟନ୍ତ ଥାଏ ଭିଡ଼। ତ ପ୍ରବଳ ଭିଡ଼ ଦେଖାଯାଉଛି, କାରଣ ଏଇଟା ଅଫିସ୍ ଆୱାରଟା। ତ ଷ୍ଟୁଡେଣ୍ଟ ମାନେ ବି ଯାଆନ୍ତି, ଯେ ଅଫିସରେ ଚାକିରି କରନ୍ତି ସେ ବି ଯାଆନ୍ତି ମେଟ୍ରୋରେ। ତ ସେଥିପାଇଁ ଭିଡ଼ ଥାଏ। ତ ଯିବା, ଯାଇ ଟିକେଟ୍ ଫଟାଫଟ କରିଦେବା। ଅମୀରପେଟରୁ ରୋଡ଼ ହେଉଛି, ଜୁବଲି ରୋଡ଼ ହେଉଛି 15 ଟଙ୍କା, ମୋଟ 20 ଟଙ୍କା ନେଲେ, ଫେରିଲା 2 ଟଙ୍କା, ତାମାନେ ଚେଞ୍ଜ ନାହିଁ। ତ ଛାଡ଼, କ'ଣ କରିବା, ଯିବା ଆଉ। ତ ଏଠି ଚେକିଂଟା ହେଉଛି, ଏଠି ଚେକିଂ କରିବା। ତାପରେ ମାନେ ଥାଏ ଗୋଟେ ଟୋକନ୍ ଦିଅନ୍ତି, ତ ଟୋକନ୍ ନାହିଁ, କ'ଣ କହିଲେ ପ୍ଲାଟଫର୍ମ ଫ୍ରି ଅଛି। ତ ଯିବା ଆଉ। ସେଟା କରିବାର ଅଛି, ହେଇଗଲା, ଯିବା ଆଉ ଉପରୁ। ତ ଏଇଟା ସେ କୋଡ଼୍, ଟୋକନ୍ ଦେଉନାହାନ୍ତି, ଏଇଟା ସେ କୋଡ଼୍। କୋଡ଼୍ ଦେଲେ ସେ ଫିଟେଇବେ ଆଉ ଗେଟ୍ଟା ଫିଟିବ। ଆଉ 1 ନମ୍ବର ପ୍ଲାଟଫର୍ମ ଯିବାର ଅଛି, କାରଣ 2 ନମ୍ବର ହେଉଛି, ଏଇଟା ହେଉଛି ମିଆଁପୁରରୁ ଅମୀରପେଟ ଯାଏଁ, ଅଲଗା LB ନଗର ଯାଏଁ ଅଛି। ତ ମୋତେ 1 ନମ୍ବର ଯିବାର ଅଛି, ଯେଉଁଟା ହାଇଟେକ୍ରୁ ଆସୁଛି। ଭିଡ଼ କେତେ, ମାନେ ଅଫିସ୍ ଛୁଆ ନା, ମାନେ ଭିଡ଼ ଜବର ଭିଡ଼ ଅଛି। ଏପଟେ ଲେଡ଼ିସ୍ଙ୍କର, ସେପଟେ ଜେଣ୍ଟସ୍ଙ୍କର, ଭିଡ଼ ଜବର ଅଛି। ଯିବା ଆଉ ଟିକେ ଆଙ୍କ ପରେ ପରେ ଯିବା ଆଉ, ଯାଇ ହେଉନି ଏଥିରେ। ଭିଡ଼ ଦେଖ, ମାନେ ଲୋକ ଠିଆ ହେଇଛନ୍ତି, ଗେଟ୍ ଦେଇ ହେଉନି, ଜବର ଭିଡ଼ ଅଛି। ପହଞ୍ଚିଗଲି ଜୁବଲି ହିଲ୍ସ ରୋଡ଼ ନମ୍ବର 5ରେ। ତ ମୋତେ ଏଇଟାକୁ ସେଠି ଗ୍ୟାପ୍ କରିବାର ଅଛି। ଆଉ ସେଇଟା କଲେ ଗେଟ୍ ଖୋଲିଲା। ଆଉ ଏଠି ଆଗେ ଟୋକନ୍ ଦେଉଥିଲେ, ତବେ ଆଉ ଟୋକନ୍ ନାହିଁ, ଏଇଟାକୁ ଚଳାଉଛନ୍ତି। ଆଉ ଆପଣ ଯେତେବେଳେ ମେଟ୍ରୋରେ ଆସୁଛନ୍ତି, ଟୋକନ୍ ଦେଉଛନ୍ତି ରଖନ୍ତୁ, ନହେଲେ ଏଇଟା ନିହାତି ରଖନ୍ତୁ, ନହେଲେ ଯିବା ଆସିବା ପାଇଁ ମାନେ ବହୁତ ପ୍ରୋବ୍ଲେମ୍ ହେବ। ମାନେ ଆସିଲା ବେଳେ ତ ରଖିଥିବେ ନିହାତି, ପଳେଇ ଆସିବେ, କିନ୍ତୁ ଯଦି ଫୋପାଡ଼ି ଦେଉଛନ୍ତି କେଉଁଠି, ଓହ୍ଲେଇ ପାରିବେନି, କାରଣ ଏଇଟା ଖୋଲିବନି, ପୁଣି ଦୁନିଆ ଆନ୍ସର୍ ଦେବାକୁ ପଡ଼ିବ। ତ ଚାଲ ଯିବା ଆମ ଡେଷ୍ଟିନେସନ୍କୁ। ଆଉ ଚାଲି ଚାଲି ଯାଉଛି, ଗୋଟେ ପାହାଡ଼, ଅଳ୍ପଟା ଚାଲି ଚାଲି ମୁଁ ଉଠାଣିଟା ଜଣା ପଡ଼ିଲାନି, ତାପରେ ଡାଉନ୍ ହେଇଗଲା। ତ ଏଇଟା ଉଠିଲା ବେଳକୁ ଶଳା ଜଣା ପଡ଼ୁଛି ଏଇଟା ପାହାଡ଼ ବୋଲି, ଜୁବଲି ହିଲ୍ସର ପାହାଡ଼ ଏଇଟା। ମାନେ ବହୁତ ବାଟ, ମୁଁ ଜାଣିପାରୁନି, ରୋଡ଼ ଅଛି ନା କଂକ୍ରିଟ୍ ରୋଡ଼, ଜଣାପଡ଼ୁନି। କିନ୍ତୁ ତଳକୁ ଗଲେ କେତେ କେତେ ଗଲାଣି, ଆହୁରି ଗଲାଣି, ତଥାପି ଗାଡ଼ି ଫାଡ଼ି ଯିବା ଆସିବା କରୁଛି ଏଠି। ଆଉ ତ ଯିବା, ଘର ଫର ବି ଅଛି ପାହାଡ଼ ଉପରେ। ତ ମୁଁ ଯେଉଁ ମେଟ୍ରୋ ଷ୍ଟେସନ୍ ଜୁବଲି ହିଲ୍ସରୁ ଏଇଟା ଗୋଟେ ସର୍ଟକଟ୍ ବାଟ, ଯେଉଁଟା ମେନ୍ ରୋଡ଼ ବାହାରିଛି। ତ ଏ ମେନ୍ ରୋଡ଼ରେ ଗଲେ ସେ ଡେଷ୍ଟିନେସନ୍ ମୁଁ ଯେଉଁଠି ଯିବି ଅଛି, ସେ ସେପଟ ରୋଡ଼ ଯିବାର ଅଛି। ତ ଏଠି ଗୋଟେ ପାର୍କ ଅଛି, KBR park ଗୋଟେ ଅଛି। ତ ଆସିବା ଆଉ ଏଇଟା KBR national park. ଆସିବା କେଉଁ ଦିନ ଗୋଟେ ଆଉ ବୁଲିବା ପାଇଁ ଏଠି। ଆଉ ଦେଖିପାରୁଥିବେ, ଏଇଟା ବି ସେଇ ଜୁବଲି ହିଲ୍ସରେ ଯାଉଛି। ଦେଖିବା କେଉଁଦିନ ଆସେ। ମୁଁ ସେପଟୁ ଯିବାର ଅଛି, ସେପଟୁ ଯିବାର ଅଛି। ଟ୍ରାଫିକ୍ ଅଛି ନା, ଟ୍ରାଫିକ୍ ପଡ଼ିଛି ତ ଟ୍ରାଫିକ୍ ହଟିଲା ମାନେ ଯିବା ସେପଟୁ। ଆଉ ଚାଲ। ଯେତେବେଳେ ବାହାରିଲି ନା, ମାନେ ହାଇ ରୋଡ଼କୁ, ଏ ଯେଉଁ ଏନ୍ଏଚ୍କୁ ଆଇଲି, ଏନ୍ଏଚ୍ ନୁହଁ ତ ଡବଲ୍ ରୋଡ଼କୁ ତ ଆସିଲି, ସେବେଠାରୁ ସେ ପାର୍କ ଷ୍ଟାର୍ଟ ହେଲାଣି। ତ ଏପର୍ଯ୍ୟନ୍ତ ମୁଁ ଯେଉଁ ଯାଏଁ ଚାଲି ଚାଲି ଯାଉଛି, ସେ ଯାଏଁ ସେ ପାର୍କ ଅଛି। ବଡ଼ ପାର୍କ, ବଡ଼ ପାର୍କ ବୋଧେ। ଆଉ ତ ଦେଖିବା, ଆଉ ଆଗକୁ ଯାଇ ଦେଖିଲେ କ'ଣ ଜଣାପଡ଼ିବ। ଆଉ ଆସିବା ଥରେ ଆସିବା, ମୁଁ କେଉଁ ଯାଏଁ ସରୁଛି ଦେଖିବା। ତ ଆସିବା ଥରେ ଏ ପାର୍କକୁ ଟିକେ ରିଭ୍ୟୁ କରିବା। ମାନେ ବହୁତ ବାଟ ହେଇଗଲା ବୋଧେ, ମୁଁ 2 କିଲୋମିଟର ଚାଲିଲି। ଆମ ଘଣ୍ଟାରେ ଯେଉଁ 300, ସରି, 3000 ଷ୍ଟେପ୍ ଥିଲା, 3000 ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ତ ଯିବା। ମୁଁ ଆସି ଗୋଟେ ଟ୍ରାଫିକ୍ ପାଖରେ ପହଞ୍ଚି, ଅଳ୍ପ ବାଟ ରହିଲା। ତ ଏଇଠି ଟ୍ରାଫିକ୍ ପୋଲିସ ଦେଖାହେଲେ, ସେଠି ଠିଆ ହେଇଛନ୍ତି। ତ ମୋତେ ପଚାରିଲେ, ଆଉ ତାଙ୍କ ତେଲୁଗୁରେ ଜାଣିଲେ, ହିନ୍ଦୀ ଅଳ୍ପ ଅଳ୍ପ କହୁଛନ୍ତି। ତ ପଚାରିଲେ, ତୁମେ କେଉଁ କେଉଁ ଭିଡ଼ିଓ କରୁଛ? ମୁଁ ଆସି ବସିଛି ଏଇଠି। ତ ମୁଁ ଯାଉଛି ବର୍ତ୍ତମାନ ହାଇଦ୍ରାବାଦରେ ଥିବା ଜଗନ୍ନାଥ ଟେମ୍ପଲକୁ, ଜଗନ୍ନାଥ ମନ୍ଦିର ଯାଉଛି। ତ କେତେ ଦିନ ହେଲା ପ୍ରଭୁଙ୍କୁ ଦର୍ଶନ ହେଇନି। ତ କାଲି ଆସିଥାନ୍ତୁ, କାଲି ପ୍ଲାନ୍ କ୍ୟାନସଲ୍ ହେଇଗଲା। ତ ଆଜି ଆସିଲୁ। ଆସିଲୁ ମାନେ ମୁଁ ଏକାଠିଆ ହେଇଛି। ଆଲୋକକୁ କହିଲି, ଆଲୋକ ତ ଗୋଟେ କାମରେ କ'ଣ ରହିଗଲା, ତ ଆସିପାରିଲାନି। ମୁଁ ଏକାଠିଆ ଆସିଛି। ତ ଆଉ କିଛି ବାଟ ରହିଲା, 400 ମିଟର ଖଣ୍ଡେ ରହିଲା। ତ ଚାଲ ଯିବା। ଅଳ୍ପ ବାଟ ଚାଲି ଚାଲି ଆସିଲି, ବସି ପଡ଼ିଛି। ତ ଗଲାବେଳେ ଭାବୁଛି ନେଇଯିବି ଓଲା ଫୋଲା ନେଇଯିବି, ଓଲା ବାଇକ୍ ନେଇଯିବି। ଆଉ ମାନେ ଚାଲି ହେଉନି। ଭାବିଲି କମ୍ ବାଟ, କିନ୍ତୁ କମ୍ ବାଟ ନୁହଁ, କମ୍ ବାଟ ହେଲେ ବି ଖରାଟା ଅଧିକ ଜୋର ହେଉଛି, ତ ଯାଇ ହେଉନି। ମାନେ ବହୁତ ଜୋର ଥକା ଲାଗୁଛି, ତ ବସି ପଡ଼ିଛି। ଅଳ୍ପ ବାଟ, 400 ଖଣ୍ଡେ ମିଟର, ତ ଯିବା ଆଉ ଚାଲ। ପ୍ରଭୁଙ୍କ ଯୋଗ ଯେଉଁଦିନ ଥିବ ତ ସେଇଦିନ ହିଁ ଯାଇ ହେବ। ତ କାଲି ଆମେ ଏତେ ବାହାରିଲୁ, ଏତେ ଇଏ କଲୁ, ତ ଯାଇ ହେଲାନି। ତ ଯାଉଛୁ ଏବେ, ଏକାଠିଆ ଯାଉଛି। ତ ଆଉ ଅଳ୍ପ ବାଟ ରହିଲା ଏଇଠି, ଆଉ ବୋଧେ 100 ମିଟର ଖଣ୍ଡେ ରହିଲା। ଯାଉଛି, ସେ ଅଟୋ ବାଲା ଯାଉଛି, ଚାହିଁ ଚାହିଁ ଯାଉଛି। ତ ଅଳ୍ପ ବାଟ ରହିଲା, ଯିବା ଆଉ। ମାନେ ବାଜି ମୋଟରୁ 9:30, 9:30 ବେଳେ ମାନେ ଦେଖନ୍ତୁ ଖରା। ମୁଁ ଓଡ଼ିଶା କଥା କହିପାରିବିନି, କାରଣ ମୁଁ ଓଡ଼ିଶା ନାହିଁ ଯେହେତୁ, ମୁଁ କହିପାରିବିନି କେତେ ଖରା ହେଉଛି। ତଥାପି ବହୁତ ଖରା ହେଉଥିବ। କିନ୍ତୁ ଏଠି ପୁରା ବାମ୍ଫ। ମାନେ କେତେ ବାଟ ମୁଁ ଅଳ୍ପ ବାଟ ଚାଲି ଚାଲି ଆଇଛି, ଜଷ୍ଟ ଯେଉଁଠି ବସିଥିଲି ଚାଲି ଚାଲି ଜଷ୍ଟ ଆଇଛି। ମାନେ ଏବେ ପୁରା ଝାଳ, ମାନେ ସାଙ୍ଘାତିକ କେତେ, ମାନେ ଏତେ ଜୋର ଗରମ ହେଉଛି, ଆଖି ବି ପଡ଼ୁଛି ଗରମକୁ। ତାପରେ ଯେଉଁ ଧୂଆଁ, ମାନେ ରୁମ୍ରେ ରହିଲେ ଭଲ ଲାଗୁଛି, ତ ଏଠି ଏମିତି। ଆଉ ଏମିତି ଶ୍ରାବଣ ମାସରେ ପଦଯାତ୍ରା କରନ୍ତି ନା, ମାନେ ପାଣି ଢାଳିବାକୁ ଯାଆନ୍ତି ଶିବଙ୍କ ପାଖରେ, ମୋତେ ସେମିତି ହିଁ ଫିଲ୍ ଲାଗୁଛି। ତ କ'ଣ କରିବା, ଯେହେତୁ ପ୍ରଭୁଙ୍କୁ ଦେଖିବାର ଅଛି। ମାନେ ଓଡ଼ିଆ ଜାତିର ଗର୍ବ ହେଲା ହେଲେ ପ୍ରଭୁ ଜଗନ୍ନାଥ। ତ ଜଗାକୁ ଟିକେ ଦେଖିବି, ତ ସେଇ ଆଶାରେ ଯାଉଛି। ଅଳ୍ପ ବାଟ ରହିଲା, କେତେ ବାଟ ଅଳ୍ପ ଅଳ୍ପ କହିଯାଉଛି, କିନ୍ତୁ କେତେ ବାଟ ମୁଁ ଜାଣିନି। ଜଷ୍ଟ ଦେଖୁଛି ଏଥିରେ ଗୁଗୁଲ୍ ମ୍ୟାପ୍ରେ ଦେଖୁଛି। ଏ ହେଇଗଲା, ଆଉ ଟିକେ ଜଷ୍ଟ ଦେଖିବେ ମନ୍ଦିର ଏବେ। ଆଉ ଦେଖିସାରିଲି ମନ୍ଦିର, କ୍ୟାମେରା ଦେଖା ନଥିବ, ଆଉ ଟିକେ ଅଳ୍ପ ବାଟ ଦେଖିବେ। ଆଉ ମନ୍ଦିର ଦେଖାହେଲେ ଆପଣଙ୍କୁ ଝାପ୍ସା ଝାପ୍ସା ଦେଖାଯାଉଥିବ। ଦେଖନ୍ତୁ, ସେଇଟା ହେଲା ଜଗନ୍ନାଥ ମନ୍ଦିର। ତ ତା ଗେଟ୍ ହେଉଛି ଏଇପଟେ, ପଶିକି ଯିବାର ଅଛି। ତ ଚାଲ ଯିବା। ଆଉ ଯେଉଁଟା ଦେଖେଇଥିଲି ସେଟା ହେଉଛି ଦକ୍ଷିଣ ଦ୍ୱାରଟା, ସେଟା ବନ୍ଦ ଅଛି। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଟେମ୍ପୁଲ। ତ ଏଇଟା ହେଲା ଜଗନ୍ନାଥ ଟେମ୍ପୁଲ। ତ ଦେଖିପାରୁଥିବେ, ମନ୍ଦିର ସାଙ୍ଘାତିକ ହେଇଛି, ମାନେ ମସ୍ତ ଲାଗୁଛି। ଯିବା ଭିତରକୁ ଦେଖିବା ଆଉ।
ପହଞ୍ଚିଗଲି, ଟିକେ ବସି ଯାଇଥିଲି ସେଇଠି, ତ ଭିଡ଼ିଓ ଟିକେ କରିଥିଲି। ତ ପହଞ୍ଚିଗଲି ମନ୍ଦିର ପାଖରେ ଆସି, ତ ପ୍ରଭୁଙ୍କୁ ଦର୍ଶନ କରିଦେବା। ଯାଉଛି, ଫଟାଫଟ ଦର୍ଶନ ଟିକେ କରିଦେଉଛି। ତ ଦର୍ଶନ କଲା ପରେ ଆପଣଙ୍କୁ ଦେଖାଉଛି ମାନେ କ'ଣ କ'ଣ କେଉଁ କେଉଁ ମନ୍ଦିର ଏଠି ଅଛି, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଆଉ ଟିକେ ପରେ। ଆଉ ମାନେ ସେଠି ଯେମିତି କଳାକୃତି ହେଇଛି, ଏଠି ସେଇଆ ହେଇଛି, ମାନେ ସେଇ ଟାଇପ୍ର ନୁହଁ। ଜଗନ୍ନାଥ ତ ପୁରୀ ଧାମ, କିନ୍ତୁ ଏଠି ସେଇ ଟାଇପ୍ର କରିଛନ୍ତି। ଆଉ
କୋଉଠି ଯାହା ହଉଛି ଏଇଠି ଏ ଭିତରେ ସେଗୁଡ଼ାକୁ ନବ, ଖାଲି ସାମନେ ଫଟୋ ଗୁଡ଼ା।
ଯାହା ଯାହା ହଉ ସବୁ ଉଠେଇବା। ହଁ, ସାମ୍ନା ତ ପାରାନ ଦେଖନ୍ତୁ କେମିତି ଖାଉଛନ୍ତି, ସେ ଭାଇ ପକାଉଛନ୍ତି, ଖାଉଛନ୍ତି କେମିତି।
ହାତରେ ମାରିବାକୁ ପଡ଼ିବ ନା?
ନାଇଁ, ଏଇଠି ମାରିଲେ ହେବ। ଏ ରିମୋଟ୍ ଏଇଟା। ଆଉ ମନା କଲେ ଫଟୋ ଉଠାଇବା ପାଇଁ, ଗୋଟେ ଆଲାଉ ନାହିଁ, କାହିଁ ଫଟୋ ଉଠାଇବା? ତ ଯେତିକି ଫଟୋ ଆମେ ବାହାରେ ଉଠାଇ ପାରିବା, କିନ୍ତୁ ଠାକୁରମାନଙ୍କର ଫଟୋ ଉଠାଇ ପାରିବାନି। ତ ଏବେ ବୋଧେ ଆଳତି ସରିଲାଣି, 12ଟା ବେଳେ ବନ୍ଦ ଅଛି। ତ 12ଟା ବେଳେ ବନ୍ଦ ହେଇଯିବ ପୁଣି ବୋଧେ। ଟାଇମ୍ ଟୁ ଲେଖା ହେଇଥିଲା ବାହାରେ। ଯିବା ଦେଖିବା କ'ଣ କ'ଣ ଲେଖା ହେଇଛି। ତ ଯିବା ପଳେଇବା, ଆଉ ଯିବା, ଲେଟ୍ ହେଲେ। ଏଇଠି ବି ଫୁଲ ଫୁଲ ଦୋକାନ ଅଛି, ନେଇପାରିବ, କିଛି ନାହିଁ। ତ ଜୋତା ଷ୍ଟାଣ୍ଡ ସେଇଠି ଜୋତା ଅଛି, ନେଇଯିବା। ଆଉ ଦେଖନ୍ତୁ, ଟାଇମ୍ ଟେବୁଲ୍ ବି ଲେଖା ହେଇଯାଇଛି ସେଠି। ହେଉଛି 6ଟାରୁ 11ଟା ଯାକେ ଖୋଲା ଅଛି, କିନ୍ତୁ 12ଟା ଯାକେ ଖୋଲା ଅଛି। ତ ମୁଁ ଫଟାଫଟ ଯାଉଛି, ଓଲା କ୍ୟାବ୍ ବି ବୁକ୍ କରିଦେଇଛି, ଆସୁଥିବ। ଲାଗିଲା ଆସିକି, ଯାଉ ଗୋଟେ ଓଡ଼ିଆ ମାନେ ବି ଦେଖାହେଲେ, ତ ମସ୍ତ ଲାଗିଲା। ଆଉ ମେଟ୍ରୋ ଷ୍ଟେସନ୍ ଆସି ପହଞ୍ଚିଗଲି, ଓଲା ବାଇକ୍ରେ ଆସି ପହଞ୍ଚିଗଲି। ତ ଏଇଟା ହେଉଛି ଖୈରାତାବାଦ ମେଟ୍ରୋ ଷ୍ଟେସନ୍। ତ ମୁଁ ଜୁବଲି ହିଲ୍ସରୁ ଗଲିନି, ଏପଟେ ପଳେଇ ଆଇଲି। ତ ଏଠୁ ଯାଇ ଅମୀରପେଟ ଯିବି। ଏଇଟା ହେଉଛି ରେଡ଼୍ ଲାଇନ୍ ମେଟ୍ରୋ। ତ ମୁଁ ଯାଇଥିଲି ବ୍ଲୁ ଲାଇନ୍ରେ, ଏଇଟା ହେଉଛି ରେଡ଼୍ ଲାଇନ୍। ତ ମୁଁ ଯାଇ ଅମୀରପେଟ ପହଞ୍ଚିବେ, ପହଞ୍ଚାଇ ଘରେ ପହଞ୍ଚି କଥାବାର୍ତ୍ତା ହେଉଛି। ପୁରା ଥକି ଗଲେଣି, ପୁରା ଖରା ଜବର ହେଉଛି। ତ ଚାଲ ଯିବା। ଆଉ ଏ ମେଟ୍ରୋ ଷ୍ଟେସନରେ ଗୋଟାଏ ବି ଲୋକ ନାହାନ୍ତି, କିନ୍ତୁ ଅମୀରପେଟ ହେଇଥିଲେ ମାନେ ଲୋକ ଆଉ ବହୁତ, ମାନେ କହିହେବନି ଏତେ ଲୋକ। ଏବେ ଜଷ୍ଟ ଆସି ପହଞ୍ଚିଲି, ପାଖାପାଖି 1 1:30 ହେଇଗଲାଣି। ତ ଏବେ ଜଷ୍ଟ ପହଞ୍ଚି ଆସି, ତ ଯାହା ହଉ ଭଲ ଲାଗିଲା ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ କରି ଭଲ ଲାଗିଲା। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଦେଖା ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଟାଟା।
Maybach music.
Can anybody out